ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଟିଚର୍ସ ଡେ ଆମେ କାହିଁକି ସେଲିବ୍ରେଟ୍ କରନ୍ତି। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖରେ ସବୁ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ଟିଚର୍ସ ଡେ ପାଳନ କରାଯାଏ। ତାହେଲେ ସେପ୍ଟେମ୍ବର 5 ତାରିଖରେ ହିଁ କାହିଁକି ଟିଚର୍ସ ଡେ ଆମେ ପାଳନ କରୁଛନ୍ତି? ସେପ୍ଟେମ୍ବର 5 ତାରିଖରେ ଆମ ସେକେଣ୍ଡ ପ୍ରେସିଡେଣ୍ଟ ଏବଂ First Vice President of India, ଯିଏକି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ ବା ବର୍ଥ ଆନିଭର୍ସରୀ। ସେ ଜଣେ ରିନାଉଣ୍ଡ ବା ଖ୍ୟାତିସମ୍ପନ୍ନ ସ୍କଲାର ଏବଂ ଫିଲୋସଫର ଥିଲେ। ସେ ଜଣେ ଗ୍ରେଟ୍ ଟିଚର ମଧ୍ୟ ଥିଲେ। ତାଙ୍କୁ ମଧ୍ୟ ଆମ ଭାରତର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଭାରତ ରତ୍ନରେ ସମ୍ମାନିତ କରାଯାଇଛି। କୁହାଯାଏ କି ଯେତେବେଳେ ସେ ଜଣେ ଟିଚର ଥିଲେ, ତାଙ୍କର ଷ୍ଟୁଡେଣ୍ଟମାନେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ। କିନ୍ତୁ ସେ କହିଥିଲେ କି ମୋ ଜନ୍ମଦିନ ସେଲିବ୍ରେଟ୍ କରିବା ବଦଳରେ ଆଜିର ଦିନରେ ସବୁ ଟିଚର୍ସମାନଙ୍କୁ ଅନର୍ ଦେଇ ଟିଚର୍ସ ଡେ ସେଲିବ୍ରେଟ୍ କରାଯାଉ। 1962 ମସିହା ସେପ୍ଟେମ୍ବର 5 ତାରିଖରେ ପ୍ରଥମ ଥର ପାଇଁ ଭାରତରେ ଟିଚର୍ସ ଡେକୁ ପାଳନ କରାଯାଇଥିଲା ଏବଂ ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମବାର୍ଷିକରେ ଆମ ସାରା ଭାରତରେ ଟିଚର୍ସ ଡେକୁ ଆମେ ପାଳନ କରିଆସୁଛନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିଲେ ଆମେ ଟିଚର୍ସ ଡେ କାହିଁକି ସେଲିବ୍ରେଟ୍ କରିଥାନ୍ତି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।